ସଂସଦର ଶୀତ ଅଧିବେଶନକୁ ଗରମ ରଖିଛି ଆଦାନୀ ପ୍ରସଙ୍ଗ। ପ୍ରଥମ ସପ୍ତାହ ପରି ଦ୍ୱିତୀୟ ସପ୍ତାହରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ସୋମବାର ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ ହିଁ ବିରୋଧୀ ସାଂସଦ ପରିସରରେ ପ୍ଲାକାର୍ଡ ଧରି ପ୍ରଦର୍ଶନ କରିଛନ୍ତି। ମୁହଁରେ ମୋଦି ଆଦାନୀ ମୁଖା ପିନ୍ଧି ଜୋରଦାର ପ୍ରଦର୍ଶନ କରିଛନ୍ତି। ଆମେରିକା ଆଣିଥିବା ଲାଞ୍ଚ ଅଭିଯୋଗ ମାମଲାରେ ତଦନ୍ତ ଦାବିରେ ବିରୋଧୀଙ୍କ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂସଦର ଶୀତ ଅଧିବେଶନକୁ ଗରମ ରଖିଛି ଆଦାନୀ ପ୍ରସଙ୍ଗ। ପ୍ରଥମ ସପ୍ତାହ ପରି ଦ୍ୱିତୀୟ ସପ୍ତାହରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ସୋମବାର ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ ହିଁ ବିରୋଧୀ ସାଂସଦ ପରିସରରେ ପ୍ଲାକାର୍ଡ ଧରି ପ୍ରଦର୍ଶନ କରିଛନ୍ତି। ମୁହଁରେ ମୋଦି ଆଦାନୀ ମୁଖା ପିନ୍ଧି ଜୋରଦାର ପ୍ରଦର୍ଶନ କରିଛନ୍ତି। ଆମେରିକା ଆଣିଥିବା ଲାଞ୍ଚ ଅଭିଯୋଗ ମାମଲାରେ ତଦନ୍ତ ଦାବିରେ ବିରୋଧୀଙ୍କ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂସଦର ଶୀତ ଅଧିବେଶନକୁ ଗରମ ରଖିଛି ଆଦାନୀ ପ୍ରସଙ୍ଗ। ପ୍ରଥମ ସପ୍ତାହ ପରି ଦ୍ୱିତୀୟ ସପ୍ତାହରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ସୋମବାର ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ ହିଁ ବିରୋଧୀ ସାଂସଦ ପରିସରରେ ପ୍ଲାକାର୍ଡ ଧରି ପ୍ରଦର୍ଶନ କରିଛନ୍ତି। ମୁହଁରେ ମୋଦି ଆଦାନୀ ମୁଖା ପିନ୍ଧି ଜୋରଦାର ପ୍ରଦର୍ଶନ କରିଛନ୍ତି। ଆମେରିକା ଆଣିଥିବା ଲାଞ୍ଚ ଅଭିଯୋଗ ମାମଲାରେ ତଦନ୍ତ ଦାବିରେ ବିରୋଧୀଙ୍କ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।